ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି।
ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ସାମ୍ବାଦିକା। ବାପୁଜୀ ନଗର ଟ୍ରେନ୍ ଲାଇନ୍ରୁ ମିଳିଲା ସାମ୍ବାଦିକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ଏହା ଉପରୁ ହଟିନାହିଁ ପରଦା। ମଧୁମିତା ଟ୍ରେନ୍ ଆଗକୁ ଯାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ତାଙ୍କ ପରିବାର ଲୋକେ ଏହାକୁ ଗ୍ରହଣ କରିବାକୁ ନାରାଜ। ତାଙ୍କ ସ୍ୱାମୀ ଓ ଭାଇ ମିଶି ତାଙ୍କୁ ହତ୍ୟା କରିଥିବା ମଧୁମିତାଙ୍କ ବାପା କହିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଶ୍ରୀଧର ତାଙ୍କ ବଡ଼ ଭାଇକୁ ଭୁବନେଶ୍ୱରକୁ ଡାକିଥିଲା। ସେମାନେ ମୋ ଝିଅକୁ ମିଶି ମାରିଦେଇଛନ୍ତି। ସେପଟେ ତାଙ୍କ ଭଉଣୀ କହିଛନ୍ତି, ବିବାହ ପରେ ସେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। ଏହାକୁ ନେଇ ମୋ ଭଉଣୀ ଓ ଶ୍ରୀଧରଙ୍କ ଭିତରେ ଝଗଡ଼ା ହେଉଥିଲା। ମୋ ଭଉଣୀକୁ ଛାଡ଼ି ଅନ୍ୟ ଝିଅକୁ ବାହା ହେବେ ବୋଲି ଯୋଜନା କରୁଥିଲା ଶ୍ରୀଧର। ତାଙ୍କ ଭଉଣୀ ଆହୁରି କହିଛନ୍ତି, ମୋ ଭଉଣୀକୁ ବିବାହ କରିବା ପୂର୍ବରୁ ସେ ଅନ୍ୟ ଜଣଙ୍କୁ ବାହା ହୋଇଥିଲା, ଯାହା ମୋ ଭଉଣୀ ଓ ପରିବାରର କେହି ବି ଜାଣିନଥିଲେ। 2 ଦିନ ତଳେ ସେ ଏକଥା ଜାଣି ଫିନାଇଲ୍ ପିଇ ଦେଇଥିଲା। ପରେ ଥାନାରେ ତାଙ୍କ ଭିତରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ପରେ ଏହି ଘଟଣା ସବୁ ଘଟିଛି। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀଙ୍କ ଉପରେ ଲାଗିଥିବା ସବୁ ଆରୋପକୁ ସ୍ୱୀକାର କରି ସେ କହିଛନ୍ତି, ଆମ ଭିତରେ ବୁଝାମଣା ହୋଇଥିଲା। ମୁଁ ମୋ ଭାଇକୁ ଆଣିଗଲା ବେଳେ ମୋ ଭାଇ ମଧୁମିତାର ଭିଡ଼ିଓ ଦେଖି କହିଥିଲା। ପରେ ମୁଁ ତାକୁ ଫୋନ୍ ଓ ମେସେଜ କରିଥିଲି, ମାତ୍ର ସେ ମୋ ଫୋନ୍ ଉଠାଇ ନଥିଲା। ଏହାପରେ ମୁଁ ପୋଲିସ ପାଖକୁ ଯାଇ ସବୁ ଭିଡ଼ିଓ ଦେଖାଇଥିଲି ଏବଂ ସବୁ କଥା କହିଥିଲି। ପୋଲିସ ବି ମଧୁମିତାକୁ କଲ୍ କରିଥିଲା, କିନ୍ତୁ ସେ କିଛି ଉତ୍ତର ଦେଇନଥିଲେ। ପରେ ଏହି ଘଟଣା ସବୁ ଘଟିଛି। ଉଭୟଙ୍କର 5 ବର୍ଷ ପ୍ରେମ ସମ୍ପର୍କ ପରେ ଉଭୟ ବିବାହ କରିଥିଲେ। ପରେ ଅନ୍ୟ ଝିଅଙ୍କ ସହ ତାଙ୍କ ସ୍ୱାମୀ ସମ୍ପର୍କ ରଖିଥିବା, ଏଥିସହ ତାଙ୍କୁ ଛାଡ଼ପତ୍ର ଦେଇ ଅନ୍ୟ ଝିଅକୁ ବିବାହ କରିବାକୁ ଯାଉଥିବା ମଧୁମିତା ଏକ ଭିଡିଓରେ ଜଣାଇଥିଲେ, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ତାଙ୍କ ମୃତଦେହ ବାପୁଜୀ ନଗରରୁ ଉଦ୍ଧାର କରାଯାଇଥିଲା। ଏବେ ପ୍ରଶ୍ନ ହେଉଛି, ତାଙ୍କ ସ୍ୱାମୀ ଶ୍ରୀଧର ଯାହା କହୁଛନ୍ତି, ତାଙ୍କର ଓ ମଧୁମିତାଙ୍କ ଝଗଡ଼ା ହେବା ମଧ୍ୟ ସତ? ତେବେ ମଧୁମିତା ନର ରାକ୍ଷସ ଦ୍ୱାରା ହତ୍ୟାର ଶିକାର ହୋଇଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ଏନେଇ ଉଚ୍ଚ ଧରଣର ତଦନ୍ତ ହେବା ଦାବି କରୁଛନ୍ତି ପରିବାର। ବ୍ୟୁରୋ ରିପୋର୍ଟ, ଲିଭ୍ଲାଇଭ୍ ଓଡ଼ିଆ।